ବାରମ୍ବାର ବିଦ୍ୟୁତ ବିଭ୍ରାଟ ଏବଂ ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ନୂଆପଡ଼ା ଜିଲ୍ଲା କୋମନାରେ 12 ଘଣ୍ଟିଆ ବନ୍ଦର ଡାକରା ଦିଆଯାଇଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ବିଭିନ୍ନ ଯୁବକ ସଂଘର ସଦସ୍ୟମାନେ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ ଡାକରା ଦେଇଛନ୍ତି। ଫଳରେ ଆଜି ସକାଳୁ ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ ରହିବା ସହିତ ଯାନବାହନ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ତ ପୁଣି ଥରେ କରୁଛୁ, ନୂଆପଡ଼ା ଜିଲ୍ଲା କୋମନାରେ 12 ଘଣ୍ଟିଆ ବନ୍ଦର ଡାକରା ଦେଇଛନ୍ତି, ବନ୍ଦର ଡାକରା ଦିଆଯାଇଛି। ବାରମ୍ବାର ବିଦ୍ୟୁତ ବିଭ୍ରାଟ ଘଟୁଛି ଏବଂ ଅଘୋଷିତ ବିଦ୍ୟୁତ କାଟର ପ୍ରତିବାଦରେ ଏହି ବନ୍ଦର ଡାକରା ଦିଆଯାଇଛି। 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ବିଭିନ୍ନ ଯୁବକ ସଂଘର ସଦସ୍ୟମାନେ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦର ଡାକରା ଦେଇଛନ୍ତି। ତ ବନ୍ଦର ପ୍ରଭାବ କେମିତି ଦେଖିବାକୁ ମିଳିଛି? ମାୟାଧର ସରାଫ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନ୍ରେ। ମାୟାଧର, ବନ୍ଦର ପ୍ରଭାବ କେମିତି କୋମନା ବ୍ଲକରେ ଦେଖିବାକୁ ମିଳିଛି? କୋମନା ବ୍ଲକରେ କେବଳ ସୀମିତ ବନ୍ଦ?
ହଁ ଭବାନୀ, ଦେଖନ୍ତୁ, ବାରମ୍ବାର ବିଦ୍ୟୁତ ବିଭ୍ରାଟ ଏବଂ ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ଆଜି ନୂଆପଡ଼ା ଜିଲ୍ଲାର କୋମନାଠାରେ ବିଭିନ୍ନ ଯୁବକ ସଂଗଠନ ତରଫରୁ ବନ୍ଦ ଡାକରା ଦିଆଯାଇଛି। ସକାଳୁ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। କେବଳ ଆଜି ଯେହେତୁ ସପ୍ଲିମେଣ୍ଟାରୀ ପରୀକ୍ଷା ଅଛି, ସେଥିପାଇଁ ଯାତ୍ରୀବାହୀ ବସ୍ ଚଳାଚଳ କରୁଛି। ଭାରୀ ଯାନକୁ ଅଟକ ରଖାଯାଇଛି। କୋମନାରେ ପୁରା ଜୀବନଯାପନ ପୁରା ଠପ୍ ହେଇଯାଇଛି।
ତ କେତେ ଦିନ ଧରି ଏ ବିଦ୍ୟୁତ ବିଭ୍ରାଟ ଦେଖାଦେଇଛି? କର୍ତ୍ତୃପକ୍ଷ କ'ଣ କହୁଛନ୍ତି? ଏ ସମସ୍ୟାର ସମାଧାନ କ'ଣ କେମିତି କରାଯାଇପାରିବ ସେ ବାବଦରେ କିଛି କର୍ତ୍ତୃପକ୍ଷ ସୂଚନା ଦେଉଛନ୍ତି? ଯେହେତୁ ବନ୍ଦ ମଧ୍ୟ କରାଗଲାଣି।
ଏ ବିଷୟରେ ଆମେ ୱେସ୍କୋ ସହିତ ଯୋଗାଯୋଗ ସମୟରେ ଆମେ ଖବର ପ୍ରସାରଣ କରୁଛୁ। ଏ ଘଟଣା ଆଜି କିମ୍ବା ଦିନେ କି ଦୁଇ ଦିନର ଘଟଣା ନୁହେଁ, ଏହା ଅନେକ ଦିନ ହେଲା ଏ ଅଞ୍ଚଳରେ ଗୋଟେ ବିଦ୍ୟୁତ ବିଭ୍ରାଟ ଲାଗି ରହିଛି। ମେଣ୍ଟେନାନ୍ସ ନାଁରେ ଗତ ସେପ୍ଟେମ୍ବର ମାସ ଠାରୁ ପାଖାପାଖି 6 ମାସ ପର୍ଯ୍ୟନ୍ତ ବିଦ୍ୟୁତ କାଟ କରାଗଲା, କିନ୍ତୁ ଏଯାଏଁ କିଛି ମରାମତି ହେଲାନି। କୋମନା ବ୍ଲକ ଅଞ୍ଚଳରେ 24 ଘଣ୍ଟାରେ ମାତ୍ର ଘଣ୍ଟେ କିମ୍ବା 2 ଘଣ୍ଟା ଲାଇଟ୍ ରହୁଛି। ଏଥିରେ ଯୋଉ କିଛି କାମ ହୋଇପାରୁନାହିଁ, ଅଫିସ କାମ ହୋଇପାରୁନି, ଲୋକଙ୍କର ବିଭିନ୍ନ ସମସ୍ୟା ହେଉଛି। ବାରମ୍ବାର ଅନୁରୋଧ କଲା ପରେ ମଧ୍ୟ କାହାରି ଦେଖା ମିଳୁନାହିଁ, କୌଣସି ସମସ୍ୟାର ସମାଧାନ କରାଯାଇ ନାହିଁ। ସେଥିପାଇଁ ଆଜି ବାଧ୍ୟ ହୋଇ ବ୍ଲକର ବିଭିନ୍ନ ଯୁବକ ସଂଘର ସଭ୍ୟମାନେ ଆଜି କୋମନା ବନ୍ଦ ଡାକରା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ମାୟାଧର ସରାଫ, ଆମ ନୂଆପଡ଼ା ପ୍ରତିନିଧି ଆମକୁ କୋମନା ବନ୍ଦ ବାବଦରେ ଅଧିକ ସୂଚନା ଦେଉଥିଲେ। ବିଦ୍ୟୁତ ବିଭ୍ରାଟ ଏବଂ ଅଘୋଷିତ ବିଦ୍ୟୁତ କାଟର ଜୋରଦାର ପ୍ରତିବାଦ କରାଯାଇଛି। 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି କୋମନାରେ। ବର୍ତ୍ତମାନ ସୁଦ୍ଧା ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଖାସ କରି କୋମନା ବ୍ଲକର ବିଭିନ୍ନ ଯେଉଁ ଯୁବକ ସଂଘ ରହିଛି, ସେମାନଙ୍କ ସଦସ୍ୟମାନେ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବନ୍ଦର ଡାକରା ଦେଇଛନ୍ତି। ମାୟାଧର ସରାଫ ଆମ ପ୍ରତିନିଧି ଆମକୁ ଏ ବାବଦରେ ଅଧିକ ଅପଡେଟ୍ ଦେଉଥିଲେ।